ବାଲେଶ୍ୱର ବିଜେପି ପକ୍ଷରୁ ରାଜ୍ୟସରକାରଙ୍କ ଚିଟଫଣ୍ଡ ଦୁର୍ନୀତି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏଥିରେ ଜିଲ୍ଲା ଲୋକସଭା ପ୍ରଭାରୀ ଅଜୟ ମିଶ୍ର, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ଏବଂ ରାଜ୍ୟ ସମ୍ପାଦିକା ତଥା ପ୍ରବକ୍ତା ଲେଖାଶ୍ରୀ ସାମନ୍ତସିଂହାର ଏଥିରେ ଯୋଗଦେଇ ରାଜ୍ୟ ସରକାର କରିଥିବା 300 କୋଟି ଟଙ୍କାର କର୍ପସ ଫଣ୍ଡରୁ କେଉଁ ଜମାକାରୀଙ୍କୁ କେତେ ଟଙ୍କା ଫେରସ୍ତ ଦିଆଯାଇଛି, ତାହା ସାର୍ବଜନୀନ କରିବାକୁ ସେ ପ୍ରକାଶ କରିଥିଲେ।
ଲକ୍ଷାଧିକ ଜମାକାରୀ ଚିଟ୍ଫଣ୍ଡରେ ତାଙ୍କର ଝାଳ ବୁହା ପରିଶ୍ରମର କୋଟି କୋଟି ଟଙ୍କା ଧନ ହରେଇଛନ୍ତି। ସେଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ନେତା, ସାଂସଦ ମଧ୍ୟ ସମ୍ପୃକ୍ତ ଥିଲେ। ବିଗତ ଦିନମାନଙ୍କରେ ଆମେ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଏଭଳି ରାମଚନ୍ଦ୍ର ହାଁସଦା, ଏଭଳି ବହୁତ ଲୋକଙ୍କର ନାଁ ଶୁଣିଥିଲୁ। କିଛି ଜେଲରେ ବି, କିଛି ମଧ୍ୟ ବେଲ୍ରେ ଅଛନ୍ତି। ଆଉ ନିଜେ ବାଲେଶ୍ୱରର ସାଂସଦ ଖୋଦ୍ ରବୀନ୍ଦ୍ର ଜେନା ବି ଆଗୁଆ ଜାମିନରେ ଆଜିକା ଦିନରେ ଅଛନ୍ତି ଏଇ ସମ୍ପର୍କରେ। ତେଣୁକରି ଏ ପଇସା, କେତେ ପଇସା ଲୋକଙ୍କର ଆତ୍ମସାତ ହେଇଛି, କେତେ ଜମାକାରୀ ଚିହ୍ନଟ ହେଇଛନ୍ତି, କେତେ ଟଙ୍କା କାହା ପାଖକୁ ଫେରି ଆସିଛି, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ରାଜ୍ୟ ସରକାର ସ୍ଥାପନା କରିଥିଲେ, ସେଥିରୁ ଟଙ୍କାଟିଏ କିଏ ପାଇଛି, ଆଉ ଯେଉଁ ଚିଟଫଣ୍ଡ କମ୍ପାନୀମାନଙ୍କର ଜମି ବା ତାଙ୍କ ସମ୍ପତ୍ତି ଜବତ କରାହେଇଥିଲା, ସେଥିରୁ କେତିକି ପଇସା ବାହାରିଲା ଆଉ କେତିକି ଲୋକଙ୍କ ପାଖକୁ ଫେରାଯାଇଛି, ସରୋଜ ସାହୁ କିଏ? ବିଗତ ଦିନମାନଙ୍କରେ ଯେଉଁ ସରୋଜ ସାହୁକୁ ସିବିଆଇ ଜେରା କରିଥିଲା, ସିଏ ନିଜେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସହଯୋଗୀ ଏବଂ ନବୀନ ନିବାସ ଭିତରେ ରୁହନ୍ତି। ସିଏ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ କ'ଣ ସମ୍ପର୍କ? ଆଉ ଚିଟ୍ଫଣ୍ଡର ଯେଉଁ ମହାଦୁର୍ନୀତିର ଭାଗିଦାରୀ ଏବଂ ପୃଷ୍ଠପୋଷକ ମୁଖ୍ୟତଃ ବିଜୁ ଜନତା ଦଳ, ଏସବୁ ପ୍ରଶ୍ନର ଉତ୍ତର ରଖନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଗରିବ ଲୋକ ଖଟିଖିଆଙ୍କର ଧନ ଆତ୍ମସାତ କରିଥିବା ଏ ସରକାରକୁ ଆମେ ସିଧାସଳଖ ଆରୋପ କରୁଛୁ। ଯଦି ଆମକୁ ଏ ତଥ୍ୟ ତୁରନ୍ତ ଲୋକଙ୍କ ସାମ୍ନାରେ ଉପସ୍ଥାପନା ନ କରନ୍ତି, ଆମେ ଆଗାମୀ ଦିନରେ RTI campaign କରିକି ଏ ସବୁ ତଥ୍ୟକୁ ମାଗିବୁ ଆଉ ଲୋକଙ୍କ ଆଗରେ ରଖିବୁ। ଏ ସରକାର ଯେଉଁ କେଲେଙ୍କାରୀ କରିଛି, ଶାସକ ଦଳ, ଶାସକ ବିଜୁ ଜନତା ଦଳର ମୁଖା ଲୋକଙ୍କ ଆଗରେ ଖୋଲିବୁ।